ଟ୍ରେନ ଉପରେ ଚଢ଼ି ଯାଇଛି ଟ୍ରେନ, ବଗି ଉପରେ ଚଢ଼ି ଯାଇଛି ବଗି। ଉଦ୍ଧାର ହେଉଛନ୍ତି ମୃତକ, ଉଦ୍ଧାର ହୋଇ ହସ୍ପିଟାଲ ଯାଉଛନ୍ତି ଆହତ। ଏବେ ବି ବଗି ତଳେ ଚାପି ହୋଇ ରହିଛନ୍ତି ମୃତକମାନେ। ଘଟଣାସ୍ଥଳ କେବଳ ଚିତ୍କାରରେ କମ୍ପି ଉଠୁଛି। ସମସ୍ତେ ସମସ୍ତଙ୍କ ଆତ୍ମୀୟମାନଙ୍କୁ ବଞ୍ଚାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ସେ ଲୁମଟାଙ୍କୁରା ଘଟଣା, ସେ ଭୟଙ୍କର ଦେଖାଯାଉଥିବା ସ୍ଥାନରେ ଯିଏ ରହୁଛି ତାଙ୍କ ଛାତି ଫାଟି ପଡ଼ୁଛି। ଅନେକ ଆହତ ଉଦ୍ଧାର ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଅନେକ ଜଣଙ୍କ ମୃତଦେହ ଦେଖି ପରିବାର ଲୋକେ ରାହା ଧରି କାନ୍ଦୁଛନ୍ତି। ହସ୍ପିଟାଲରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ କିଏ ବାପାକୁ ହରାଇଛି ତ ଆଉ କିଏ ପୁଅକୁ ହରାଇଛି, କିଏ ଭାଇକୁ ହରାଇଛି ତ ଆଉ କିଏ ସ୍ୱାମୀକୁ ହରାଇଛି। ବୁକୁଫଟା କ୍ରନ୍ଦନରେ କମ୍ପି ଉଠୁଛି ପରିବେଶ। ସ୍ଥାନୀୟ ଲୋକଙ୍କ କହିବା କଥା, ଏବେ ବି ବଗି ତଳେ ଚାପି ହୋଇ ରହିଛି ଅନେକ ମୃତଦେହ। ସେପଟେ ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଥିବା ବେଳେ ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ଅଧିକ ବୃଦ୍ଧି ପାଇପାରେ ବୋଲି କୁହାଯାଉଛି। ଗତକାଲି ସନ୍ଧ୍ୟା ପ୍ରାୟ 7ଟାରେ ବିଶାଖାପାଟଣା ପଲାସା ପାସେଞ୍ଜର ଟ୍ରେନ୍ ନିର୍ଦ୍ଧାରିତ ସମୟରେ ବିଶାଖାପାଟଣାଠାରୁ ଛାଡ଼ିଥିଲା। ପଲାସା ପାସେଞ୍ଜର ଛାଡ଼ିବାର 15 ମିନିଟ୍ ପରେ ବିଶାଖାପାଟଣା ରାୟଗଡ଼ା ପାସେଞ୍ଜର ଟ୍ରେନ୍ ଛାଡ଼ିଥିଲା। କଣ୍ଟକାପାଲି ଓ ଆଲମଣ୍ଡା ଷ୍ଟେସନଠାରୁ 200 ମିଟର ଦୂରରେ ପଲାସା ପାସେଞ୍ଜର ଟ୍ରେନ୍ଟି ଛିଡ଼ା ହୋଇଥିଲା। ଠିକ୍ ସେହି ସମୟରେ ସେହି ଟ୍ରାକ୍ରେ ଆସୁଥିବା ବିଶାଖାପାଟଣା ରାୟଗଡ଼ା ପାସେଞ୍ଜର ଟ୍ରେନ୍ଟି ପଲାସା ପାସେଞ୍ଜରକୁ ଧକ୍କା ଦେଇଥିଲା। ଦୁର୍ଘଟଣା ଯୋଗୁଁ ବିଶାଖାପାଟଣା ପଲାସା ପାସେଞ୍ଜର ଟ୍ରେନ୍ର ଦୁଇଟି ବଗି ଲାଇନଚ୍ୟୁତ ହୋଇ ଅନ୍ୟ ଟ୍ରାକ୍କୁ ପଳାଇ ଯାଇଥିଲା। ଠିକ୍ ସେହି ସମୟରେ ଆସୁଥିବା ମାଲବାହୀ ଗାଡ଼ି ବଗି ଦୁଇଟିକୁ ଧକ୍କା ଦେଇଥିଲା। ସେପଟେ ବିଶାଖାପାଟଣା ରାୟଗଡ଼ା ପାସେଞ୍ଜର ଟ୍ରେନ୍ର ଇଞ୍ଜିନ୍ଟି ଲାଇନଚ୍ୟୁତ ହୋଇଥିଲା। ଆଉ ଘଟଣାସ୍ଥଳରେ 13 ଜଣ ମୃତ୍ୟୁବରଣ କରିଥିବା ବେଳେ ଆହତମାନଙ୍କ ସଂଖ୍ୟା 50ରୁ ଅଧିକ ହେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।